ଘଟଗାଁ ଉପରଡିହା ପଞ୍ଚାୟତରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ପଞ୍ଚାୟତକୁ ଅଗଷ୍ଟ 2 ଯାଏଁ ଶଟଡାଉନ ଘୋଷଣା କରାଯାଇଛି। ଗତ 24 ତାରିଖରେ ପଜିଟିଭ୍ ଆସିଥିବା 4 ଜଣ ଦୋକାନୀଙ୍କ ମଧ୍ୟରୁ ଜଣେ ଉପରଡିହା ଗ୍ରାମର। ଏହି ଗ୍ରାମର ପୂର୍ବରୁ ଆକ୍ରାନ୍ତ ଥିବା ସେନା ଯବାନଙ୍କର ବାପା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଦୁଇ ଜଣ ଗ୍ରାମରେ ଶତାଧିକ ଲୋକଙ୍କ ସହିତ ମିଳାମିଶା କରିଥିବା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଘଟଗାଁ ବଜାରକୁ ଆସନ୍ତା 31 ତାରିଖ ଯାଏଁ ପ୍ରଶାସନ ପକ୍ଷରୁ ଶଟଡାଉନ କରାଯାଇଥିବା ବେଳେ ଉପରଡିହା ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ବଳରେ ଗ୍ରାମକୁ ଅଗଷ୍ଟ 2 ତାରିଖ ଯାଏଁ ସମ୍ପୂର୍ଣ୍ଣ ଶଟଡାଉନ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଜିଠାରୁ ଆମ ଉପରଡିଆ ପଞ୍ଚାୟତର ଉପରଡିଆ ଗ୍ରାମର 2 ଜଣ ପଜିଟିଭ୍ ବାହାରିଥିବାରୁ ଉପରଡିଆ ପଞ୍ଚାୟତର ଉପରଡିଆ ଗ୍ରାମ 7 ଦିନ କାଳ ଶଟଡାଉନ୍ କରୁଛି। ତେଣୁ ସମସ୍ତ ଗ୍ରାମର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଦୋକାନ ବଜାର ସବୁ ପ୍ରକାର ବନ୍ଦ ହେବ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ନିଜ ନିଜ ଘରେ ରହି ମାସ୍କ ପିନ୍ଧି ନିଜ ନିଜ ଘରେ ରହିବେ। ତେଣୁ 7 ଦିନ କାଳ ଶଟଡାଉନ୍ ଜାରି ରହିବ।
ଉପରଡିଆ ଗ୍ରାମ ପଞ୍ଚାୟତର ଉପରଡିଆ ଗ୍ରାମକୁ 7 ଦିନ ପାଇଁ ଶଟଡାଉନ୍ କରାଗଲା, କାହିଁକି ଆଜି 2ଟା ଲୋକାଲ କେସ୍ ଆମର ଏଇ ଉପରଡିଆ ଗ୍ରାମରେ ବାହାରିଛନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ ସୁରକ୍ଷିତ ରହିବା ପାଇଁ ଏଇ ସଟଡାଉନରେ କହିଛୁ କେହି ଘରକୁ ବାହାରିବେ ନାହିଁ। ଅତି ଜରୁରୀ କାମ ହେଲେ ଘରୁ ବାହାରିବେ, ଆଉ ଘରୁ ବାହାରିଲା ବେଳେ ମାସ୍କ ପିନ୍ଧି ବାହାରିବେ, ବାରମ୍ବାର ସାବୁନରେ ହାତ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ।